କୋରେଇରେ ହେବ ଅଭିନେତା ବନାମ ଅଭିନେତ୍ରୀ ଲଢ଼େଇ। ଆକାଶଙ୍କୁ ହରାଇବାକୁ ପାଣ୍ଡିଆନ ଦେବେ ମାଷ୍ଟର ଷ୍ଟ୍ରୋକ୍। ଆକାଶଙ୍କ ବିପକ୍ଷରେ ଲଢ଼ିବେ ଅଭିନେତ୍ରୀ ଝିଲିକ। କିଏ ମାରିବ କୋରେଇରେ ବାଜି? ରୋଚକ ହେଉଛି କୋରେଇ ରାଜନୀତି। ଏଥର କୋରେଇର ଅଭିନେତା ବନାମ ଅଭିନେତ୍ରୀଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ବିଜେଡ଼ିରୁ ଆକାଶ ଦାସ ନାୟକ ଟିକେଟ୍ ନ ପାଇ ଦଳ ଛାଡ଼ିବା ପରେ ବିଜେପିରେ ସାମିଲ ହୋଇଥିଲେ। ବିଜେପି ମଧ୍ୟ ଆକାଶ ଦାସ ନାୟକଙ୍କୁ କୋରେଇରୁ ବିଧାୟକ ଟିକେଟ୍ ଦେଇ ଯୁଦ୍ଧକ୍ଷେତ୍ର ପ୍ରସ୍ତୁତ କରିଥିଲା। ଆକାଶ କୋରେଇରେ ବିଜେପିର ଯୋଦ୍ଧା ଭାବେ ରଣକ୍ଷେତ୍ରକୁ ଓହ୍ଲାଇଥିଲେ। ହେଲେ ଆକାଶ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡି ଆକାଶକୁ ହରାଇବାକୁ ଆରମ୍ଭ କରିଥିଲା ଅଙ୍କ କଷା। କୋରେଇରେ ଆକାଶଙ୍କ ବିପକ୍ଷରେ କାହାକୁ ପ୍ରାର୍ଥୀ କରିଲେ ଆକାଶକୁ ଆଣ୍ଠେଇ ପାରିବେ, ତାକୁ ନେଇ ବିଜେଡି ପ୍ରାର୍ଥୀ ଖୋଜୁଥିଲା। ଏବେ ଚର୍ଚ୍ଚା ହେଉଛି, କୋରେଇରେ ହେବ ଅଭିନେତା ବନାମ ଅଭିନେତ୍ରୀ ଲଢ଼େଇ। ଆକାଶଙ୍କୁ ହରାଇବାକୁ ବିଜେଡି ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ତଥା ଓଲିଉଡ ଅଭିନେତ୍ରୀ ଝିଲିକକୁ ପ୍ରାର୍ଥୀ କରିପାରେ। ଆଉ ଆଗାମୀ ନିର୍ବାଚନରେ କୋରେଇବାସୀ ଦେଖିପାରନ୍ତି ଏକ ରୋଚକ ଲଢ଼େଇ। ଯାଜପୁର ଜିଲ୍ଲା କୋରେଇ ବିଧାନସଭା ଆସନ ବିଜେଡି ଓ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବିଜେପି ଏଥର ଆକାଶଙ୍କୁ ଟିକେଟ୍ ଦେଇ ଆସନ ହାତେଇବାକୁ ଯୋଜନା କରୁଥିବା ବେଳେ ବିଜେଡି ଅଭିନେତ୍ରୀ ଝିଲିକଙ୍କୁ ପ୍ରାର୍ଥୀ ଘୋଷଣା ଯଦି କରନ୍ତି, ବିଜେପିର ଅଙ୍କ କଷା ବିଗିଡ଼ିଯିବ ବୋଲି ଲୋକେ କହୁଛନ୍ତି। ତେବେ ଏହା କେବଳ ଚର୍ଚ୍ଚାରେ ସୀମିତ ହୋଇ ରହିନାହିଁ, ବରଂ ବିଜେଡିର ସମର୍ଥକ ଓ କର୍ମୀମାନେ ମଧ୍ୟ କୋରେଇରୁ ଝିଲିକ ପ୍ରାର୍ଥୀ ହୁଅନ୍ତୁ ବୋଲି ଦାବି କରିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଓ ସମର୍ଥକ ସୁକିନ୍ଦା ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯାଜପୁର ରୋଡସ୍ଥିତ ବାସଭବନରେ ପହଞ୍ଚି ଭିଡ଼ ଜମାଇଛନ୍ତି। ଏହା ସହିତ ଝିଲିକଙ୍କୁ ସେମାନଙ୍କ ବିଧାୟିକା ପ୍ରାର୍ଥୀ ହେବା ପାଇଁ ଅନୁରୋଧ କରିଛନ୍ତି। କୋରେଇବାସୀଙ୍କ ଏହି ଦାବିକୁ ସମର୍ଥନ ଜଣାଇ ଝିଲିକ ମଧ୍ୟ ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଥିବା ସଂକେତ ଦେଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି, ତେବେ ନିଶ୍ଚୟ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଝିଲିକଙ୍କ ଏଭଳି ବୟାନ ପରେ କୋରେଇ ନିର୍ବାଚନ ମଣ୍ଡଳୀକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆକାଶ ଓ ଝିଲିକଙ୍କ ମଧ୍ୟରେ ଟକ୍କର ହେଲେ କିଏ ଜିତିବେ, ଆପଣଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।